Hey Om family, welcome back to my another vlog video. ତ ଆଜି ଆମେ ଏଇ ଟ୍ରଲିରେ ସଫର କରିବା ଆଉ ତାର ଏକ୍ସପିରିଏନ୍ସ ମୁଁ ସେୟାର କରିବି। ଏଇଟା ମାନେ ଏଇ ଯେଉଁ ସାର୍ପନିଆର ଗୋଟେ ପାର୍କ ଅଛି, ସେଇ ପାର୍କରୁ ଆଉ ଗୋଟେ ଆମର ନୌକୋଭା ପର୍ଯ୍ୟନ୍ତ ଯେଉଁ ଅଛି ଗର୍କି ପାର୍କ, ସେଇ ଗର୍କି ପାର୍କ ପର୍ଯ୍ୟନ୍ତ ଏଇ ଲିଫ୍ଟିଂ ଟ୍ରଲି ସବୁ ଚାଲିଛି। ଆଉ ଆମେ ଏବେ ଯିବା, ଟିକେଟ୍ କାଟିକି ତା ଭିତରେ ବସିକି ଗର୍କି ପାର୍କ ପର୍ଯ୍ୟନ୍ତ ସଫର କରିବା ଆଉ ତାର ଏକ୍ସପିରିଏନ୍ସ ମୁଁ ସେୟାର କରିବି କେମିତି ଲାଗୁଛି ଭିଡ଼ିଓରେ। ଚାଲନ୍ତୁ। ଆଉ ଗୋଟେ ସାଙ୍ଗରେ ତ ବହୁତ ରାସ୍ତା ବାସ୍ତା ବି ପାରିକି ଏବେ ସବୁ ଯିବେ। ଜଙ୍ଗଲ ପୁରାପୁରି ଘନ ଜଙ୍ଗଲ ଭିତରେ ଦେଇକି ଯିବ। ତାର ଭିଉଟା ସବୁଠୁ ବେଷ୍ଟ ରହିବ, ସବୁଠୁ ବେଷ୍ଟ। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଠି ବସିଥିଲି, ମୋତେ ଏମିତି ଫିଲ୍ ହେଇଥିଲା ମାନେ ପୁରା ଉପର ଆଡ଼ୁ ମୁଁ ଭିଉ ଏନ୍ଜୟ କରୁଛି। ମାନେ ଏଇ ପ୍ରକାର ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ତ ମେନ୍ କରିକି ଯେଗୁଡ଼ା ଆମର ଆଇଲ୍ୟାଣ୍ଡ କା ଥାଏ, ମାନେ ଛୋଟ ଛୋଟ ଦ୍ୱୀପ ଗୁଡ଼ା ଥାଏ, ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପକୁ ଯିବା ପାଇଁ ଏମିତି ସବୁ ବ୍ୟବସ୍ଥା କରାଯାଇଥାଏ। ପ୍ରାୟତଃ ପୁରାପୁରି ଏମିତି ଲିଫ୍ଟରେ, ଟ୍ରଲି ଲିଫ୍ଟ ମାନେ କନେକ୍ଟ କରାଯାଇଥାଏ, ଗୋଟେ ସାଙ୍ଗରେ ଆଉ ଗୋଟେକୁ କନେକ୍ଟ କରିକି ତ ଯିବା ଆସିବା କରାଯାଏ। ତଳେ ହେଉଛି ଏଇଟା ସେଇ ରୋଡ଼ଟା ଯୋଉଠି ମୁଁ ଠିଆ ହେଇକି ଇଣ୍ଟ୍ରୋ ଭିଡ଼ିଓଟା ସୁଟିଂ କରିଥିଲି, ଯେ ଏଇଗୁଡ଼ା ସବୁ।
ଗପର ସେମିତି କିଛି ବହୁତ ଭଲ ମିନିଂ ନାହିଁ, ବାକି ଗପଟା ତ ଥରେ କିସ ହେଲା, ଆଗରୁ ମାନେ ବାଘ ଥିଲା ବଣର ରାଜା ହେଲା। ବାଘ ଯେହେତୁ ବଣର ରାଜା ଥିଲା, ତ ସବୁ କିଛି ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା ଆମର ଜଙ୍ଗଲରେ, ସବୁ କିଛି ସଲ୍ଭ ହେଲା, ସଲ୍ଭ କରୁଥିଲା ଆମର ବାଘ ହେଲା। ବାଘ ଟିକେ ନିକି ଖବର ରଖୁଥିଲା ଯେ କେଠି କିସ ଚାଲିଛି, କେଠି କିସ ହଉଛି ହଉନି। ଥରେ କି ହେଲା, ଏମିତି ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଲା। ବହୁତ ଜୋର ମାନେ ବହୁତ ଜୋର, ପୁରା ବାଦଲ ଫଟା ବର୍ଷା ହେଇକି, ପୁରା ବାଦଲ ଫାଦଲ ଛାଇକି, ପୁରା ବିଜୁଳି ଫିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରିକି, ପୁରାପୁରି ଦୁଲକି ଗଲା ଭଳିଆ ପୁରାପୁରି ସାଉଣ୍ଡ ହେଇକି ପୁରା ବର୍ଷା ହେଲା। ତ ସେଇ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ବେଳେ ଗୋଟେ ହାତୀ ଆଉ ଗୋଟେ ପିମ୍ପୁଡ଼ି ଗୋଟେ ଗଛ ତଳେ ରହିଯାଇଥିଲେ ହେଲା। ତ ଦେଇକି ଏମିତି ରହିଯାଇଥିଲେ, ଦେଇକି କିଛି ଦିନ ଗଲା ଏମିତି। ତ ତାପରେ ଆସିକି ପିମ୍ପୁଡ଼ି ଦିନେ ଶିକାୟତ କଲା ବାଘ ପାଖକୁ ଯେ ମହାରାଜ, ମହାରାଜ, ମୁଁ ହାତୀ ଛୁଆର ମା ଏତେ ଯାଉଛି। ପିମ୍ପୁଡ଼ି ଆସିକି ଶିକାୟତ କଲା। ତ ସେଇଠୁ ବାଘ କହିଲା, impossible, out of course question ଏଟା, ଏମିତି ହେଇପାରିବନି, ମୋ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହବନି, କେମିତି ଏମିତି ତ ହେଇନି ଆଜି, ହବ କେମିତି? ତ ସେଇଠୁ ସିଏ କିସ କଲା, ରେଫର କଲା କେସ୍ଟା ସିଂହ ପାଖକୁ ହେଲା। ସିଂହ ସେଇଠୁ କହିଲା, ରହ, ମୁଁ ତାହେଲେ ଟିକେ ଛାନଭିନ କରେ, ଖୋଜାଖୋଜି କରେ, ଟିକେ CCTV camera check କରେ, ଆଉ କିସ କରେ, ତାପରେ ଜଣା ପଡ଼ିବ। ଦେଇକି ଏମିତି ଛାନଭିନ ଚାଲିଲା ସିଂହର। ବହୁତ ଦିନ ସିଂହର ଛାନଭିନ ଏମିତି ଚାଲିଲା ପରେ ସିଂହ ଲାଷ୍ଟରେ କୋର୍ଟରେ ଘୋଷଣା କଲା, ଆକ୍ଚୁଆଲି ସେଇଟା ହାତୀ ନଥିଲା, ସେଇଟା ଜନ୍ଦା ଥିଲା। ସେ ଆକ୍ଚୁଆଲି ପିମ୍ପୁଡ଼ି ସେ ଜନ୍ଦାକୁ ସାଇଡରେ ପାଇକି ହାତୀର ଫିଲିଂ ନେଇଯାଇଛି ପୁରାପୁରି। ସେଇ ନେଇକି ଆମର ହାତୀ ପୁରାପୁରି ନିର୍ଦ୍ଦୋଷ। ଆଉ ସେଇଦିନ ପାଖରୁ କିଏ ହେଲା, ସମସ୍ତେ ପଶୁପକ୍ଷୀ ଜାଣିଗଲେ ଯେ ଆଉ ବାଘର ବସରେ କିଛି ନାହିଁ। ତ ତାପରେ ସିଂହକୁ ବଣ ରାଜା କରିଦେଲେ। ଆଉ ତାପରେ ସିଂହ ବଣ ରାଜା ହେଇଗଲା। ସେଇ ଦିନଠୁ ଚାଲିଛି ବହିରେ ଲେଖା ସିଂହ ବଣର ରାଜା ବୋଲି। ଆଉ ସେଇ ଯୋଉ ଦୂରରେ ଗୋଟେ ଆମର ରାମଦୋଳି ଦେଖାଯାଉଛି, ସେଇଟା ହଉଛି ଗର୍କି ପାର୍କର ସବୁଠୁ ଆମେଜିଂ ଜିନିଷ। ଏଇଟା ତଳେ ହଉଛି ଗର୍କି ପାର୍କ। ଆମେ ଗର୍କି ପାର୍କ ଉପରେ ପହଞ୍ଚି ଗଲେଣି ଏବେ ପୁରାପୁରି। ତ ସେଇଠି ଯେ ଆଗରେ ଅଛି, ସେଇଠି ଯାଇକି ଓହ୍ଲେଇବା। ସେଇଠି ଗଲେ ସେଇଠି ବି ସେଇଭଳିଆ ଗୋଟେ ଚେକ୍ ପୋଷ୍ଟ ଅଛି, ସେମିତି ଗୋଟେ ଟିକଟ ଘର ଅଛି, ଯେଠି ସେଇଠି ଯେମିତି ଓହ୍ଲଉଥିଲେ, ଉଠିଲା ବେଳେ ଯେମିତି ସମସ୍ତେ ଆସି ଓହ୍ଲଉଥିଲେ, ସେଇଠି ଆମକୁ ବି ଯାଇକି ଓହ୍ଲେଇତେ ପଡ଼ିବ। ସେଇଠି ତଳେ ଏଠି ଖେଳିବା ପାଇଁ ଛୁଆମାନଙ୍କର ତାଙ୍କର ଭଲିବଲ କୋର୍ଟ ସବୁ ଅଛି, ଭଲିବଲ, ବାସ୍କେଟବଲ ସବୁ କୋର୍ଟ ଅଛି। ସେପଟେ ଅଛି ଭଲିବଲ କୋର୍ଟଟା, ସେପଟରେ ଅଛି ଦୂରକୁ, ଏପଟେ ଅଛି ବାସ୍କେଟବଲ କୋର୍ଟ। ସେ ଆଗରେ କେମିତି ଓହ୍ଲଉଛନ୍ତି ସବୁ ଦେଖନ୍ତୁ ଲୋକମାନେ। ମୁଁ ଆଗ ଲିଫ୍ଟ ଓହ୍ଲେଇବ, ତାପରେ ମୁଁ ଓହ୍ଲେଇବି ସେଠି। ଯେମିତି ଚଢ଼ିଥିଲେ ଗୋଟେ ପ୍ଲାଟଫର୍ମରେ ପୁରାପୁରି, ସେମିତି ପ୍ଲାଟଫର୍ମଟା ପାଖାପାଖି ପହଞ୍ଚିଯିବ। ଗୋଟେ ଡିଆଁ ମାରିଦେଲା, ଆଉ ଗୋଟେ ଟିକେ ଟିକେ ଆଗକୁ ଗଲା, ସିଏ ବି ଡିଆଁ ମାରିଦେଲା। ନା, ମୋତେ ବି ଡିଆଁ ମାରା କରିବେ ସେଠି। ରୁହ, ମୁଁ ବନ୍ଦ କରେ। ଏଠି ମୁଁ ଗର୍କି ପାର୍କ ପହଞ୍ଚିଗଲି। ଏଇ ହୁଇଲରେ ସବୁ ଘୁରି ଘୁରି ଯାଉଛନ୍ତି ଏପଟ ସେପଟକୁ, ସେପଟୁ ଆସୁଛନ୍ତି ଏପଟକୁ। ତ ନେକ୍ସଟ ବ୍ଲଗ୍ଟା ମୋର ହେବ ଗର୍କି ପାର୍କ। ଆଉ ଯେହେତୁ ଆଜି ଆସିଛି, ମୁଁ ଗର୍କି ପାର୍କ ପାଇଁ ସୁଟ୍ ବି କରିନେବି। ତ ଯଦି ଆପଣ ଗର୍କି ପାର୍କର ବ୍ଲଗ୍ଟା ଦେଖିତେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭଲ ବେଲ୍ ଆଇକନ୍ଟାକୁ ଦବେଇକି ରଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରତେ ଭୁଲିବେନି। ତ ଆଜି ପାଇଁ ମୁଁ ରହୁଛି। ଦାସୁଦାନିଆ।
खत्म, bye bye, tata, good bye, गया।